ଆପଣମାନଙ୍କର ଡେଷ୍ଟିନେସନ୍ କ'ଣ ଅଛି, ଆପଣମାନେ କେଉଁ କାର୍ଯ୍ୟରେ ନିଜକୁ ଉପକୃତ କରିବେ ଏବଂ ସକ୍ସେସ୍ ପାଇବେ। କିନ୍ତୁ ଆପଣମାନଙ୍କ ଭିତରେ ଦୃଢ଼ ସଂକଳ୍ପ ଆଣିବା ଦରକାର ଅଛି, ଏକ ସାହସ ଆଣିବା ଦରକାର ଅଛି, ଏକ ଜିଦ୍ଦି ଆଣିବା ଦରକାର ଅଛି ଏବଂ ଏକ ସଚୋଟତା ଆଣିବା ଦରକାର ଅଛି। ତାହେଲେ ଆପଣମାନେ ସେ କାର୍ଯ୍ୟ କରିପାରିବେ। ତାହେଲେ ଆପଣମାନେ ଯେକୌଣସି କାର୍ଯ୍ୟରେ ଆପଣମାନେ, ଅନ୍ୟମାନେ ଆପଣମାନଙ୍କୁ କହୁଥିବେ ଯେ ଆପଣମାନେ ଏଇ କାର୍ଯ୍ୟଟା ଆପଣମାନେ କରିପାରିବେନି, ବିଫଳତା ହେଇଯିବେ, ଆପଣମାନେ ଏଇ କାର୍ଯ୍ୟରେ ସଫଳତା ପାଇପାରିବେନି, ଆପଣମାନେ ଯଦି ଏଇ ବିଶ୍ୱାସ ଗୁଡ଼ିକୁ ଯଦି ମନ ଭିତରେ ଯଦି ଜାଗ୍ରତ କରିବେ, ମନ ଭିତରେ ଏକ ଦୃଢ଼ ସଂକଳ୍ପ ଆଣିବେ, ଆନ୍ତରିକତା ଆଣିବେ, ସାହସ ଆଣିବେ, କଷ୍ଟ ସହିଷ୍ଣୁତା ମାନେ କଷ୍ଟ ସହିବା ଦମ୍ ଆଣିବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ମାନେ ଯେକୌଣସି ମାନେ ନେଇଛନ୍ତି ଆପଣ ପ୍ରଣ, ସେଇ କାର୍ଯ୍ୟରେ ଆପଣମାନେ ଆଗକୁ ବଢ଼ିପାରିବେ।